Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ LCM and HCF ବିଷୟରେ ଡିସ୍କସନ୍ କରିବା। ଓକେ, OSSSCର PEO and junior ଆସିଷ୍ଟାଣ୍ଟର ଗଣିତର ସିଲାବସ୍ ଅନୁସାରେ ଲସାଗୁ ଏବଂ ଗସାଗୁର କୋଶ୍ଚିନ୍ସ ରହିବ। ଓକେ, ତ କେଉଁ କେଉଁ ପାର୍ଟରୁ ସବୁ କୋଶ୍ଚିନ୍ସ ରହିବ, ମିନ୍ସ ଏହାର ପ୍ୟାଟର୍ନ କ'ଣ ରହିବ, ଠିକ୍ ଅଛି, ସେଇ ବିଷୟରେ ଡିସ୍କସନ୍ କରିବା। ଓକେ, ତ ପ୍ରଥମ କଥା ହେଉଛି ଆମେ ଜାଣିଥିବା ଲସାଗୁ କ'ଣ, ଗସାଗୁ କ'ଣ। ଓକେ, ଲଘିଷ୍ଠ ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଗୁଣିତକ, ଯାହା ଆମର least common multiple and highest common factor ଭାବରେ ଜଣାଯାଏ। ଓକେ, LCM and HCF. ତ ଏଠି କୋଶ୍ଚିନ୍ ହେଉଛି, what is multiple and factor? କ'ଣ ଏହି ମଲ୍ଟିପଲ୍ ଆଣ୍ଡ କ'ଣ ଏହି ଫ୍ୟାକ୍ଟର? ସିମ୍ପଲି ଯଦି ବୁଝିବା ଆମେ, ମୁଁ ଯଦି କହିବି 5କୁ 6 ସହିତ ମୁଁ ମଲ୍ଟିପ୍ଲାଏ କଲି, ତ ଆସିଲା କେତେ ଆନ୍ସର୍? That is 30। ତ 30 ହେଇଯିବ ଗୋଟେ ମଲ୍ଟିପଲ୍ କାହାର? 5ର ମଲ୍ଟିପଲ୍ 30 ହେବ ଆଣ୍ଡ 6ର ଆଲସୋ ମଲ୍ଟିପଲ୍ 30 ହୋଇଯିବ। ଓକେ, 5କୁ 6 ସହିତ ମଲ୍ଟିପ୍ଲାଏ କରିବାରୁ ଯାହା ଆସିଲା, that is କ'ଣ? 30। ତ ଏଇ 30ଟା ହେଉଛି ଗୋଟେ multiple. Okay, multiple of 5 and multiple of 6. Clearly ବୁଝିହେଲା? ଏଇଟା ହିଁ ଯଦି ମୁଁ ଅପୋଜିଟ୍ ବୁଝିବି, ମିନ୍ସ 30କୁ ଯେତେବେଳେ ମୁଁ କ'ଣ କରିବି, ଫ୍ୟାକ୍ଟର କରିବି, ତ 5 ଇଣ୍ଟୁ 6 ଆସିବ। ତ 5 ଆଣ୍ଡ 6 ଫ୍ୟାକ୍ଟର ହେଇଯିବ 30ର। ଓକେ, ସେଇଟା ହିଁ କୁହାଗଲା। 30କୁ ଆମେ ଲେଖିପାରିବା 5 ମଲ୍ଟିପ୍ଲାଏ 6। ତ ଏଇ 5 ମଲ୍ଟିପ୍ଲାଏ 6ଟା ହେଉଛି ଗୋଟେ ଫ୍ୟାକ୍ଟର ଆଣ୍ଡ 30ଟା ହେଉଛି that is multiple. Okay, that is ଏହି ମଲ୍ଟିପଲ୍ ଆଣ୍ଡ ଫ୍ୟାକ୍ଟରକୁ ନେଇକି ଯାହାର କମନ୍ ମଲ୍ଟିପଲ୍ ହେଉଛି LCM and common ଫ୍ୟାକ୍ଟରଟା ହେଇଯିବ that is HCF. Always least କମନ୍କୁ ନିଆଯିବ, ମାନେ କେତେ ଥର ଅଛି ସେ। ଓକେ, ଗୋଟେ ନମ୍ବର ବା ଗୋଟେ ଭ୍ୟାରାଇବଲ୍ସ କେତେ ଥର ଅଛି, ସେଇ ଅନୁସାରେ ଆମେ ଲିଷ୍ଟ କମନ୍ ମଲ୍ଟିପଲ୍ ବାହାର କରନ୍ତି। ଓକେ, ଆଣ୍ଡ ହାଏଷ୍ଟ ଟାଇମ୍, କେତେ ଥର ସେ ଅଧିକ ଟାଇମ୍ କମନ୍ ଅଛି, ସେଇ ଅନୁସାରେ ସେଇ ମାନେ ଫ୍ୟାକ୍ଟର ଦୃଷ୍ଟିରୁ that is highest common factor ହେଉଛି HCF। ତ ବୁଝିହେଲା what is multiple କ'ଣ, ଫ୍ୟାକ୍ଟର କ'ଣ? LCM and HCFକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଆମେ ବାହାର କରନ୍ତି। ଠିକ୍ ଅଛି। ଯଦି କୋଶ୍ଚିନ୍ସ ଆସିବ ଏମିତି, ଓକେ, ପରୀକ୍ଷାରେ ଯଦି କୋଶ୍ଚିନ୍ ପାଇବା x5, x4 or x8, okay, that is x to the power 5, x to the power 4 and x to the power 8, ଏମିତି କୋଶ୍ଚିନ୍ ଆସିଗଲା ପରୀକ୍ଷାରେ, ତ ଏହାର LCM ବାହାର କରିବା ପାଇଁ କହିବ ଆଣ୍ଡ HCF ବାହାର କରିବା ପାଇଁ କହିବ। ଦେନ୍ ଆମେ କେମିତି ବାହାର କରିବା? ସିମ୍ପଲି ବୁଝନ୍ତୁ। ମୁଁ ଯଦି କହିବି x to the power 2, okay, x square means ଏହା ଅର୍ଥ କ'ଣ? ଏହା ଅର୍ଥ ହେଉଛି that ଇଜ୍ଟା କ'ଣ? ଏଇଟା ଏକ୍ସଟା ହେଉଛି ବେସ୍, ଓକେ, ଆଣ୍ଡ 2 ହେଉଛି ପାୱାର। It means ଏଇଠି ଏକ୍ସ କ'ଣ ଅଛି? 2 ଟାଇମ୍ସ ମଲ୍ଟିପ୍ଲାଏ ହୋଇକି ଅଛି। ସେମିତି ମୁଁ କହିବି x to the power 3 means କ'ଣ? ଏକ୍ସ 3 ଟାଇମ୍ସ ମଲ୍ଟିପ୍ଲାଏ ହୋଇକି ଅଛି। Okay, x to the power 4 means x 4 time multiply ହେଇକି ଅଛି। ଏମିତି ଯଦି କୋଶ୍ଚିନ୍ସ ଆସିବ, LCM ବାହାର କରିବା ପାଇଁ କହିବ କିମ୍ବା HCF ବାହାର କରିବା ପାଇଁ କହିବ, ତ ଆମେ କ'ଣ କରିବା? LCMଟା କ'ଣ? Least common multiple. It means କ'ଣ? ଯାହାର ଘାତ ଅଧିକ ସେଇଟା ହେଇଯିବ LCM। ମନେ ରଖନ୍ତୁ, ଯାହାର ଘାତ ଅଧିକ ସେଇଟା ହେଇଯିବ ଲସାଗୁ, LCM। ଏହାର କାରଣ କ'ଣ? କାରଣ ହେଉଛି least common multiple. It means ପ୍ରତ୍ୟେକରେ ବା ସବୁଥିରେ ଯାହା ଅଛି ସେଇଟା ହେଉଛି LCM। Clearly ବୁଝିହେଲା? ଯଦି HCF ବାହାର କରିବା ପାଇଁ କହିବ, ଦେନ୍ ଯାହାର ଘାତ କମ୍, ଓକେ, ବା ଯାହାର ଘାତଟା ସାନ, ସେଇଟା ହେଇଯିବ କ'ଣ? HCF। X to the power 4 ହେଇଯିବ ଏଇଠି ଆମର HCF। ବୁଝିହେଲା? ଏମିତି ଯଦି କିଛି ଆମେ ଭ୍ୟାରିଏବଲ୍ସ ପାଇବା, ଦେନ୍ ଆମେ LCM and HCF ବାହାର କରିପାରିବା କି ନୁହଁ? ସିମ୍ପଲି ମନେ ରଖନ୍ତୁ, ବଡ଼ ଘାତ ହେଇଯିବ LCM and ସାନ ଘାତଟା ହେଇଯିବ HCF। ବୁଝିପାରିଲ? ଆଚ୍ଛା, କୋଶ୍ଚିନ୍ 2ଟା ଦେଖନ୍ତୁ। କୋଶ୍ଚିନ୍ 2ରେ କ'ଣ କହିଛି? X to the power 7 ବା x7 y4, x8 y3 and x9 y2, ଏହାର LCM and HCF କେତେ ହେବ? ସିମ୍ପଲି ଯଦି ବୁଝିବା, ପ୍ରତ୍ୟେକରେ କ'ଣ ଅଛି? ଏକ୍ସ ଅଛି। ତ ଆମକୁ LCM ବାହାର କରିବା ପାଇଁ ହେଲେ ବଡ଼ ଘାତ ଦେଖିବାର ଅଛି। That is କ'ଣ? That is x7 8 9, x to the power 9 ଆସିଯିବ କ'ଣ LCMରେ। ଦେନ୍ ୱାଇକୁ ଦେଖିବା, ବଡ଼ ଘାତ ହେଉଛି କ'ଣ? Y to the power 4। ତ x9 y4 ହେଇଯିବ, that is LCM. Okay, LCM ବାହାର କରିବାର ବୁଝିଲା? ବଡ଼ ଘାତ ଯାହାର, ଯାହାର ପାୱାର ବଡ଼, that is LCM, and ଯାହାର ପାୱାର ସାନ ବା ଘାତ ସାନ, that is HCF। ତ ଏକ୍ସରେ ଏକ୍ସ 7ଟା ହେଉଛି କ'ଣ? ସାନ ଏଇଠି, ତ ଏକ୍ସ 7କୁ ନିଆଗଲା। ଦେନ୍ ୱାଇ 2 ହେଉଛି ସାନ, that is Y2 ହେଇଯିବ HCF। X7 Y2 ହେଇଯିବ ଏହାର HCF। ବୁଝିହେଲା? LCM and HCF ଯଦି ଏମିତି କୋଶ୍ଚିନ୍ସ ଆସିବ, ଆମେ କରିପାରିବା।
ମୁଁ ପୁଣି ଥରେ କହି ରଖୁଛି, that is ଯାହାର ଘାତ ବଡ଼ ସେଇଟାର କ'ଣ ବାହାର କରିପାରିବା ଆମେ? LCM ବାହାର କରିବା। ଓକେ, ମିନ୍ସ ସେଇଟା LCM ହେବ। ଯାହାର ଘାତଟା ସାନ, that is ସେଇଟା କ'ଣ ହେଇଯିବ? HCF ହେଇଯିବ। ବୁଝିପାରିଲ? Because ଆମର ପରୀକ୍ଷାରେ ଯେମିତି କୋଶ୍ଚିନ୍ସ ଆସିବ, ସେମିତି ହିଁ କିଛି କୋଶ୍ଚିନ୍ସ ମୁଁ ଏଇଠି କଲେକ୍ଟ କରିଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିଦେବା ଥରେ। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ କିଛି କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା। ନେକ୍ସଟ ହେଉଛି question 3। X7, Y8 and Z3 ଅଛି। Okay, it means x to the power 7, y to the power 8 and z to the power 3। ତ ଏହାର LCM କେତେ ଆସିବ? LCM କ'ଣ ହେଉଛି? Least common multiple. It means କିଛି ବି କମନ୍ ନାହିଁ, ତ ସବୁଗୁଡ଼ା ନେବା ଆମେ ଏଇଠି। X to the power 7, y to the power 8 and z to the power 3 ହେଇଯିବ, that is ଆମର LCM। Okay, ଦେନ୍ ଏଇଟା ଆସିଗଲା କ'ଣ ଆମର LCM। ତ HCFଟା କେତେ ଆସିବ? HCFଟା 1 ହେବ, କାରଣ ଏଇଠି କିଛି କମନ୍ ନାହିଁ, means that is 1 common ଅଛି। ଓକେ, ଯଦି କିଛି କମନ୍ ନାହିଁ ମିନ୍ସ କ'ଣ କମନ୍ ଅଛି? 1 କମନ୍ ଅଛି। That is ଆମେ ଏମିତି HCF ବାହାର କରିପାରିବା। ଓକେ, ବୁଝିପାରିଲ ମୋ କଥା? ଦେନ୍ ଯଦି ଏ ବାଇ ବି ଆକାରରେ ଗୋଟେ ପାଇବା, ମିନ୍ସ ଯଦି ଗୋଟେ ଫ୍ରାକ୍ସନ୍ ଆକାରରେ ପାଇବା, ଯାହାକୁ ଆମେ ଭଗ୍ନାଂଶ କହନ୍ତି, ଯାହାକୁ ଆମେ କ'ଣ କହନ୍ତି? ଭଗ୍ନାଂଶ। କୌଣସି ଏକ ଭଗ୍ନାଂଶର ଯେମିତି 2/3, okay, 4/6, 7/8 ଏମିତି ଯଦି ରହିବ, ଦେନ୍ ଏହାର LCM and HCF କେମିତି ବାହାର କରିବା? ମନେ ରଖନ୍ତୁ, ଯଦି ଆମେ LCM ବାହାର କରିବା, ଏଇଟା କ'ଣ? ଏଇଟା ହେଉଛି ଲବ ହର, ନ୍ୟୁମେରେଟର ଡିନୋମିନେଟର, ନ୍ୟୁମେରେଟର ବା ଡିନୋମିନେଟର ଆମେ ଯାହାକୁ କହନ୍ତି। ଠିକ୍ ଅଛି। LCM ଯେତେବେଳେ ବାହାର କରିବା, ପ୍ରଥମେ ଆମେ ଲବର LCM ବାହାର କରିବା ଆଣ୍ଡ ହରର HCF ବାହାର କରିବା। ଯଦି ଆମେ HCF ବାହାର କରିବା, ପ୍ରଥମେ ଲବର HCF ବାହାର କରିବା, ଦେନ୍ ହରର LCM ବାହାର କରିବା। ମିନ୍ସ ଯେଉଁଟା ଆମେ ବାହାର କରିବା, ସେଇଟା ଅଲୱେଜ୍ ନ୍ୟୁମେରେଟରର ବାହାରିଯିବ। ଓକେ, ଆଣ୍ଡ ତାର ଯେଉଁ ହର ରହିଗଲା, ହରର ଆମେ HCF କହିଥିଲେ LCM କାଢ଼ିବା, LCM କହିଥିଲେ HCF କାଢ଼ିବା। ବୁଝିପାରିଲ? ଫ୍ରାକ୍ସନ୍ର ବି ଆମେ ବାହାର କରିପାରିବା ଏମିତି। ଓକେ, ଦେନ୍ ଯଦି ପରୀକ୍ଷାରେ ଏମିତି ଯଦି ପ୍ରଶ୍ନ ଆସିବ, because I think previous year question ଯଦି ଦେଖିବା, ଏମିତି କୋଶ୍ଚିନ୍ସ ପାଇବା। ଏମିତି କୋଶ୍ଚିନ୍ ଯଦି ପରୀକ୍ଷାରେ ପାଇବା, ଦେନ୍ ଆମେ କେମିତି କରିବା? ଓକେ, ପ୍ରଶ୍ନଟା ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ସଲ୍ୟୁସନ୍ଟା ମୁଁ ଏଲାବୋରେଟ୍ କରୁଛି। ପ୍ରଶ୍ନଟା ହେଉଛି, the ratio of the two numbers are 6:5 and their HCF is 12. Find two numbers. ପ୍ରଶ୍ନ କ'ଣ କହିଲା? The ratio of the two numbers, ଦୁଇଟି ସଂଖ୍ୟାର ଅନୁପାତଟା ଗିଭେନ୍ ଅଛି, that is 6:5। ଦୁଇଟି ସଂଖ୍ୟାର ଅନୁପାତ ଗିଭେନ୍ ଅଛି କ'ଣ? 6:5 ଏବଂ ସେମାନଙ୍କର HCF ମାନେ କ'ଣ? ଗସାଗୁ ଗିଭେନ୍ ଅଛି 12, 12। Find two numbers. ତାହେଲେ ସଂଖ୍ୟା ଦୁଇଟି କେତେ ପଚାରିବ। ଓକେ, କ'ଣ ଗିଭେନ୍ ଅଛି? ଗସାଗୁ ଗିଭେନ୍ ଅଛି ଆଣ୍ଡ ରେସିଓ ଗିଭେନ୍ ଅଛି, ଅନୁପାତ। ତ ସଂଖ୍ୟା ଦୁଇଟି କେତେ ଆମେ କେମିତି ବାହାର କରିବା? ସିମ୍ପଲି ବୁଝନ୍ତୁ। ଯେତେବେଳେ ଆମେ ରେସିଓ ମିନ୍ସ କ'ଣ, ଏ is two ବି ହେଉଛି ରେସିଓକୁ HCF ସହିତ ମଲ୍ଟିପ୍ଲାଏ କରିବା, that is ଆମର LCM ଆସିବ। ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ଫର୍ମୁଲା। ଓକେ, LCM କେତେବେଳେ ଆସିବ ନା HCFକୁ ରେସିଓ ଦୁଇଟା ସହିତ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ ଆମର? HCFକୁ ରେସିଓ ଦୁଇଟା ସହିତ ମଲ୍ଟିପ୍ଲାଏ କଲେ କ'ଣ ଆସିବ? LCM ଆସିଯିବ, ଲସାଗୁ ଆସିବ। କିନ୍ତୁ ଏଇଠି କ'ଣ ପଚାରିଛି? ସଂଖ୍ୟା ଦୁଇଟି ପଚାରିଛି। ତ ସଂଖ୍ୟା ଦୁଇଟି ବାହାର କରିବା ପାଇଁ ରେସିଓକୁ HCF ସହିତ ହିଁ ମଲ୍ଟିପ୍ଲାଏ କରିବା। It means କ'ଣ? 6କୁ 12 ସହିତ ମଲ୍ଟିପ୍ଲାଏ କରିବା ଏବଂ 5କୁ 12 ସହିତ ମଲ୍ଟିପ୍ଲାଏ କରିବା। ସିମ୍ପଲି କେତେ ଆସିଯିବ? 72 ଗୋଟେ ଆସିଗଲା, 60 ଗୋଟେ ଆସିଗଲା। That is answer, because 72 ହେଉଛି ଗୋଟିଏ ସଂଖ୍ୟା, 60 ହେଉଛି ଗୋଟିଏ ସଂଖ୍ୟା। ଓକେ, ତ ଏହାର ରେସିଓ ଯଦି ବାହାର କରିବା, କ'ଣ ହେବ ଏଇଟା? 12 ଛକ 72, ଦେନ୍ 12 ପଞ୍ଚା 60। ତ 12ଟା କ'ଣ ଆସିଯାଉଛି? କମନ୍ ଆସିଯାଉଛି। It means କ'ଣ? ଏଇଟା highest common factor, that is 12ଟା ହେଇଗଲା ଆମର HCF and ଆଉ ଯାହା ରହିଗଲା, that is ratio. ତ ସିମ୍ପଲି ବୁଝିଲେ, ଯଦି କୋଶ୍ଚିନ୍ସ ଆସିବ, ରେସିଓ ଗିଭେନ୍ ଥିବ, HCF given ଥିବ, ଯଦି ସଂଖ୍ୟା ଦୁଇଟି ପଚାରିବ, ଆମେ କେମିତି ବାହାର କରିବା? ସିମ୍ପଲି ରେସିଓକୁ HCF ସହିତ ମଲ୍ଟିପ୍ଲାଏ କରିବା। କ'ଣ କରିବା? ରେସିଓକୁ HCF ସହିତ ମଲ୍ଟିପ୍ଲାଏ କଲେ ଆମେ ସଂଖ୍ୟା ଦୁଇଟି ପାଇବା। ଆଚ୍ଛା, ଯଦି ରେସିଓ ଗିଭେନ୍ ଥିବ, HCF given ଥିବ, LCM ପଚାରିବ, ଦେନ୍ କ'ଣ କରିବା? ସିମ୍ପଲି HCF multiply ratio କରିବା। ଓକେ, HCF multiply ratio କରିବା। ଓକେ, 12 multiply 6 multiply 5। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ କେତେ ହେଇଯିବ ବାହାର କରନ୍ତୁ। LCM ଯଦି ଏଇଠି LCM ପଚାରିଥାନ୍ତା, କେତେ ଆସିବ ଏଇଠି? LCM କେତେ ଆସିବ ବାହାର କରନ୍ତୁ।
କେତେ ଆସିବ ଏଇଟା? 12 ମଲ୍ଟିପ୍ଲାଏ 30, ଦେନ୍ 12 ତିରିକି 36, 360 ଆସିଯିବ ଆମର କେତେ? LCM। Clearly ବୁଝିହେଲା? ଯଦି ମୁଁ ବାରମ୍ବାର କହୁଛି, ପ୍ରଶ୍ନଟା ବୁଝନ୍ତୁ, ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ସ ପାଇବା। ଅନୁପାତ ଗିଭେନ୍ ରହିବ ଏବଂ ଗସାଗୁ ଗିଭେନ୍ ରହିବ, ଯଦି ଲସାଗୁ ପଚାରିଲେ ମଧ୍ୟ ବାହାର କରିପାରିବା, କିମ୍ବା ଯଦି ଅନୁପାତ ଗିଭେନ୍ ରହିବ ଏବଂ ଗସାଗୁ ଗିଭେନ୍ ରହିବ, ସଂଖ୍ୟା ଦୁଇଟି ପଚାରିଲେ ମଧ୍ୟ ଆମେ ବାହାର କରିପାରିବା। ଅଦରୱାଇଜ୍ ଏଇ ଫର୍ମୁଲାଟି ମନେ ରଖନ୍ତୁ, ଏଇଠୁ ଆମେ ଯେକୌଣସି ଦୁଇଟି ଗିଭେନ୍ ଥିଲେ ଅନ୍ୟଟି ବାହାର କରିପାରିବା। ବୁଝିପାରିଲ? LCM equal to HCF into ratio। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question 6। Ratio of two numbers are 6:5 and their LCM is 600. Find their HCF and find the two numbers. ପ୍ରଶ୍ନଟି ପଢ଼ନ୍ତୁ, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ and try କରନ୍ତୁ। ରେସିଓ ଅଫ୍ ଟୁ ନମ୍ବର୍ସ, ଦୁଇଟି ସଂଖ୍ୟାର ଅନୁପାତ ଯଥାକ୍ରମେ 6:5 ଏବଂ ସେମାନଙ୍କର ଲସାଗୁଟା କେତେ? 600। ତେବେ ଏହାର ଗସାଗୁ କେତେ ହେବ ଏବଂ ସଂଖ୍ୟା ଦୁଇଟି କେତେ ହେବ ବାହାର କରିବା। ତ ସିମ୍ପଲି ମୁଁ କ'ଣ କହିଥିଲି? ଫର୍ମୁଲାଟା କ'ଣ ଥିଲା ଆମର? LCM କେମିତି ଆସିବ ନା HCF ସହିତ ଯେତେବେଳେ ଆମେ ରେସିଓଟା ମଲ୍ଟିପ୍ଲାଏ କରିବା। ଓକେ, ତ ଏଇଠି କ'ଣ ପଚାରିଛି? ରେସିଓ ଗିଭେନ୍ ଅଛି, LCM given ଅଛି, ତ HCF ବାହାର କରିପାରିବା କି ନୁହଁ? LCM divided by ratio କରିପାରିବା। ତ LCMଟା କେତେ? 600 divided by ratio, 6 into 5। ତ କଲେ କେତେ ଆସିଯାଉଛି ଏଇଟା? 600 divided by 30, that is 20 ଆସିଯିବ। ତ ଆମର HCFଟା କେତେ ଆସିଗଲା? HCFଟା 20 ଆସିଗଲା। କ୍ଲିଅରଲି ବୁଝିହେଲା? ତ ଏଇଠି କ'ଣ ଅଛି? Ratio 6:5, LCM given ଅଛି। ତ HCF କେମିତି ଆସିବ? LCM divided by ratio କରିବା। ତ LCMକୁ ଯେତେବେଳେ ଆମେ ରେସିଓ ଦ୍ୱାରା ଡିଭାଇଡ଼ କଲେ, ଏ ଯେଉଁ 20 ଆସିଗଲା, କ'ଣ ଆସିଲା ଏଇଟା? HCF ଆସିଗଲା। ଦେନ୍ ଆମେ ସଂଖ୍ୟା ଦୁଇଟି ବାହାର କରିପାରିବା କି ନୁହଁ? Because HCFକୁ ଯେତେବେଳେ ଆମେ ରେସିଓ ସହିତ ମଲ୍ଟିପ୍ଲାଏ କରିବା, ଆମର କ'ଣ ଆସିଯିବ? ସଂଖ୍ୟା ଦୁଇଟି ଆସିଯିବ। ତ 20 ହେଇଯାଉଛି HCF, ratio ହେଉଛି 6। ତ ଗୋଟିଏ ସଂଖ୍ୟା କ'ଣ ଆସିଗଲା? 120। 20 ହେଇଯାଉଛି HCF, ଆଉ ଗୋଟେ ରେସିଓ ହେଉଛି 5, that is 100 ହେଇଗଲା ଆମର ଆଉ ଗୋଟିଏ ସଂଖ୍ୟା। ତ 120 ଏବଂ 100 ହୋଇଯିବ ଏହାର ଦୁଇଟି ସଂଖ୍ୟା। କ୍ଲିଅରଲି ବୁଝିହେଲା? LCM given ଥିବ, ରେସିଓ ଗିଭେନ୍ ଥିବ, HCF given ଥିବ, ଦେନ୍ ଆମେ ଯାହା ବି ପଚାରିବ ଆରାମସେ ବାହାର କରିପାରିବା। ଓକେ, ତ ଏମିତି ପ୍ରଶ୍ନ ପରୀକ୍ଷାରେ ଆସିପାରେ। ଯଦି ପରୀକ୍ଷାରେ ଆସିବ, ଭୁଲ ହେବା କଥା ନୁହଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ 7 ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ଆନ୍ସର୍ କ'ଣ ହେବ ଟ୍ରାଏ କରନ୍ତୁ। HCF of the two numbers is 30, okay, and LCM is 600. If the sum of the two numbers is 270, find the two numbers. ପ୍ରଶ୍ନ କହୁଛି HCF given ଅଛି, ମାନେ ଗସାଗୁଟା given ଅଛି। Okay, HCF of the two numbers is 30. ଗସାଗୁ କେତେ given ଅଛି? 30। LCM 600, ଲସାଗୁ କ'ଣ ହେଉଛି? 300, ସରି, 600, 600। If the sum of the two numbers, ମାନେ ଦୁଇଟି ସଂଖ୍ୟାର ଯୋଗଫଳ ଗିଭେନ୍ ଅଛି, that is 270, ତାହେଲେ ସଂଖ୍ୟା ଦୁଇଟି କେତେ ସେ ପଚାରିଛି। ତାହେଲେ ସଂଖ୍ୟା ଦୁଇଟି କେତେ ଆମେ ବାହାର କରିପାରିବେ କି ନୁହଁ? ଦେଖ କେମିତି। ସିମ୍ପଲି ପ୍ରଶ୍ନ ବୁଝିହେଲା? କ'ଣ ଗିଭେନ୍ ଅଛି? ପ୍ରଥମ କଥା HCF, ଗସାଗୁ, ଲସାଗୁ ଏବଂ ଯୋଗଫଳ ସଂଖ୍ୟା ଦୁଇଟିର। ଓକେ, ତ ଆମେ ଯଦି ରେସିଓ ବାହାର କରିବା କେମିତି? LCMକୁ HCF ଦ୍ୱାରା ଡିଭାଇଡ଼ କରିବା, ତ ରେସିଓ ଆସିଯିବ। ଓକେ, ତ 600 ହେଉଛି LCM, 30 ହେଉଛି କ'ଣ? HCF। 600 by 30 କଲେ କେତେ ଆସିଗଲା? 20। ତ 20ଟା କ'ଣ ରେସିଓ ଏ ମଲ୍ଟିପ୍ଲାଇ ବିରେ ଅଛି, ଅନୁପାତରେ ଅଛି। ତ ଏଇଟା କ'ଣ ହେଇପାରିବ? 5 ଇଣ୍ଟୁ 4 ହେଇପାରିବ, 10 ଇଣ୍ଟୁ 2 ହେଇପାରିବ କିମ୍ବା 20 ଇଣ୍ଟୁ 1 ହେଇପାରିବ ଏହାର ଫ୍ୟାକ୍ଟର। ଓକେ, ଆଚ୍ଛା, ତ ଏଇଠି ସମଟା କେତେ ହେବା କଥା କହୁଛି? ସମଟା କହୁଛି 270 ହେବ। ସମଟା 270 ହେବ ମିନ୍ସ କ'ଣ? ଏଇ ଯେଉଁ ରେସିଓରେ ଯେତେବେଳେ ଆମେ ଏଇ ରେସିଓରେ କ'ଣ 20 ମଲ୍ଟିପ୍ଲାଇ କରିବା, ଏଇ ରେସିଓରେ ଯେତେବେଳେ ଆମେ 20ଟା ମଲ୍ଟିପ୍ଲାଇ କରିବା, ଦେନ୍ 20 ମଲ୍ଟିପ୍ଲାଇ କରିବା ପରେ ଯେଉଁ ଦୁଇଟା ସଂଖ୍ୟା ଆସିବ, ଏ ପ୍ଲସ୍ ବି ମିଶିଲା ବେଳେ କେତେ ହେବ? 270 ହେବ। କ୍ଲିଅରଲି ବୁଝି ହେଉଛି? ତ ପ୍ରଥମ କଥା ହେଉଛି ଏଇ ଦୁଇଟା ହେବ ନାହିଁ, କାରଣ ଏଇ ଦୁଇଟା କ'ଣ ହେଇଯାଉଛି? ବଡ଼ ସଂଖ୍ୟା ଆସିଯାଉଛି। ଓକେ, ବା ସମଟା 270 ଆସୁନାହିଁ। ସେଇ ସେନ୍ସରେ ଏଇଠି କ'ଣ ହେଉଛି? 5 ଆଣ୍ଡ 4 ହେଇଯିବ ଏହାର କ'ଣ ରେସିଓ। ଆମେ 5 ଆଣ୍ଡ 4କୁ ରେସିଓ ଭାବରେ ଏଜ୍ୟୁମ୍ କରିନେବା। ତ ସେଇ ଅନୁସାରେ କ'ଣ ହେଇଯିବ ଏଇଠି ଆମର? ସରି, 20 ନୁହଁ, 20ଟା ତ ଆସିଲା ଆମର ରେସିଓର ମଲ୍ଟିପ୍ଲାଏ। HCFଟା କେତେ? ଆମେ HCFଟା 30 ଅଛି ନା, ଏଇଠି 30 ମଲ୍ଟିପ୍ଲାଏ କରିବା।
ଓକେ, because ଏଇଟା HCF ନୁହଁ, ଏଇଟା କ'ଣ ଆସିଛି? ରେସିଓର ଗୁଣଫଳଟା ଏଇଠି ଆସିଯାଇଛି। ରେସିଓର ଗୁଣଫଳଟା ଆମେ ଯେତେବେଳେ ଏଇଟା କ'ଣ କଲେ, ଡିଭାଇଡ଼ କଲେ, LCMକୁ HCF ଦ୍ୱାରା ଡିଭାଇଡ଼ କଲେ, ଯାହା ଆସିଲା that is କ'ଣ? HCF ନୁହଁ, ମୁଁ ବାଇ ମିଷ୍ଟେକ୍ କହିଦେଲି। ସେଇଟା କ'ଣ ହେବ ନା ସେଇଟା ରେସିଓର ଗୁଣଫଳଟା ଆସିଛି। କ'ଣ ଆସିଛି? ରେସିଓର ଗୁଣଫଳଟା ଆସିଛି। ତ HCF କେତେ? HCF ହେଇଯାଉଛି ଏଇଠି 30। HCFଟା କ'ଣ ହେଇଯାଉଛି? 30 ହେଇଯାଉଛି। ତ 30 ସହିତ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, କ'ଣ ହେବ? ଏଇଟାକୁ ଆମେ କନସିଡରେସନରେ ନେଲେ ଠିକ୍ ହେବ, because ଏଇଟା କ'ଣ 300, because ସମଟା ହେଉଛି 270, ତ 300 600 ଆସିଯାଉଛି। That's Y ଏଇ ଦୁଇଟା କଟିଯାଉଛି। ବୁଝିପାରୁଛନ୍ତି ନା ନାଇଁ ମୋ କଥା? ତ 5 ଇଣ୍ଟୁ 4 ହେବ। ତ 5 ଇଣ୍ଟୁ 4ରେ କ'ଣ ହେବ? 30 multiply 5 and 30 multiply 4 କଲେ କେତେ ଆସିଲା? 150 ଆଣ୍ଡ 120। ଦେନ୍ ଯଦି ଆମେ 150 ଆଣ୍ଡ 120କୁ ଏଡ଼୍ କରିବା, କେତେ ଆସୁଛି? 270 ଆସୁଛି। ତ 270 ପୁରାପୁରି ଠିକ୍ ଅଛି, because ଏଇଠି ଗିଭେନ୍ ଅଛି ସମଟା। Okay, sum of two number 270 କହିଛି। It means ଦୁଇଟି ସଂଖ୍ୟା କେତେ? ଗୋଟିଏ 150 ଆଉ ଗୋଟିଏ 120 ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, HCF given ଥିବ, LCM given ଥିବ, ସମ୍ ଗିଭେନ୍ ଥିବ, ଦେନ୍ ଆମେ ଯଦି କ୍ୱେଶ୍ଚିନ୍ କହିବ ଦୁଇଟା ସଂଖ୍ୟା ବାହାର କରିବା ପାଇଁ, ତ ଆମେ ଆରାମସେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। The ratio of the LCM and sum, okay, it means କ'ଣ? ଲସାଗୁ ଏବଂ ଯୋଗଫଳ, ସଂଖ୍ୟା ଦୁଇଟିର ଲସାଗୁ ଏବଂ ଯୋଗଫଳ ଗିଭେନ୍ ଅଛି, ତାର ଅନୁପାତ ଗିଭେନ୍ ଅଛି, respectively 30:11, 30:11। If the HCF of two number is 25, find the two numbers. ତାହେଲେ ସଂଖ୍ୟା ଦୁଇଟି କେତେ ହେବ? କେମିତି କରିବା? The ratio of the LCM and sum of two numbers are respectively 30 is to 11. If the HCF of two number is 25, find the two numbers. Try କରନ୍ତୁ, ସିମ୍ପଲି ବୁଝନ୍ତୁ। 30ଟା ହେଉଛି ଆମର LCM and 11 ହେଉଛି that is sum. It means କ'ଣ? ଏଇଠି ଯେଉଁ ରେସିଓଟା କ'ଣ ଥିବ? ମଲ୍ଟିପ୍ଲାଏ ହୋଇକି ଅଛି। ଏଇଠି ଯେଉଁ ରେସିଓଟା କ'ଣ ଅଛି? ସମ୍ ହେଇକି ଅଛି। It means ଏହାର ଯେତେବେଳେ ଆମେ ଫ୍ୟାକ୍ଟର ବାହାର କରିଦେବା, କ'ଣ ହେଇଯିବ? ସେଇ ଫ୍ୟାକ୍ଟରଟା 6 ମଲ୍ଟିପ୍ଲାଏ 5 ହେଇଯିବ ଗୋଟେ, because 6କୁ 5 ସହିତ ମଲ୍ଟିପ୍ଲାଏ କଲେ 30 ଆସୁଛି। ଓକେ, that is କ'ଣ? LCM। Okay, ଦେନ୍ ମାନେ ସଂଖ୍ୟା ଦୁଇଟା କଥା କହୁଛି, ସଂଖ୍ୟା ଦୁଇଟା କଥା। ଏଇଟା କ'ଣ? ସଂଖ୍ୟା ଦୁଇଟା କଥା। ଦେନ୍ ସଂଖ୍ୟା ଦୁଇଟା ସମ୍ କଲେ କ'ଣ ହେଉଛି? 6 ପ୍ଲସ୍ 5 ହେଉଛି। ତ 6 ପ୍ଲସ୍ 5 ହେଉଛି ମିନ୍ସ କ'ଣ? ଏଇଟା ଏ ପ୍ଲସ୍ ବି ଆକାରରେ ଅଛି, ସମ୍ ହେଉଛି। ଓକେ, ତ ଏଇଠି କ୍ୱେଶ୍ଚିନ୍ ହେବ ନା ଏଇଟା ଆମେ 6 ମଲ୍ଟିପ୍ଲାଏ 5 ହେବ ବୋଲି କେମିତି ଜାଣିବା? ନା କେମିତି ଜାଣିବା? That is ଯେତେବେଳେ ଆମେ ଏହାର ଫ୍ୟାକ୍ଟରାଇଜେସନ୍ କରିବା, ତ ଫ୍ୟାକ୍ଟରାଇଜେସନ୍ଟା ମଲ୍ଟିପ୍ଲାଏ କରିବା ସମୟରେ, ମିନ୍ସ ଦୁଇଟା ନମ୍ବର ଏଇ ଯେଉଁ ଆସିଲା 6 5, ଦୁଇଟା ନମ୍ବର ମଲ୍ଟିପ୍ଲାଏ କରିବା ସମୟରେ 30 ହେଉଥିବ ଆଣ୍ଡ ଯେତେବେଳେ ଆମେ ସମ୍ କରିବା, ଯୋଗ କରିବା ସମୟରେ 11, 11 ହେଉଥିବ। ପ୍ରଶ୍ନ ଅନୁସାରେ ଆମେ ଜାଣିବାର ଅଛି ସେଇ ଅନୁସାରେ। ତ ଏଇଠି କ'ଣ ଗିଭେନ୍ ଅଛି? HCF given ଅଛି। ଦେନ୍ ଆମେ 6 ଆସିଗଲା ଗୋଟେ, 5 ଆସିଗଲା ଗୋଟେ। 6କୁ 25ରେ ଯେତେବେଳେ ମଲ୍ଟିପ୍ଲାଏ କରିବା, 150 ଆସିଯିବ ଆଣ୍ଡ 5କୁ 25ରେ ଯେତେବେଳେ ମଲ୍ଟିପ୍ଲାଏ କରିବା, 125 ଆସିଯିବ। ଓକେ, 150 ଆଣ୍ଡ 125 ହେଇଯିବ କ'ଣ? ଟୁ ନମ୍ବର୍ସ। ଏମିତି କ୍ୱେଶ୍ଚିନ୍ସ ଆସିଲେ ଏମିତି ଆମେ ସଲ୍ୟୁସନ୍ ବାହାର କରିପାରିବା। Next question, next question try କରନ୍ତୁ। Okay, that is most important question. ଏମିତି ପ୍ରଶ୍ନ ମଧ୍ୟ ଆମେ ପରୀକ୍ଷାରେ ପାଇବା ଆଣ୍ଡ ବହୁତ easy. HCF and LCM of the two numbers are 30 and 200, sorry, 2310. Okay, 2310 ଗୋଟେ ଆଉ ଗୋଟେ 30। HCFଟା ହେଉଛି 30, LCMଟା ହେଉଛି 2310 respectively. If the one number is 210, okay, 210, find the second number. ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ? ତ ଆମେ ଜାଣନ୍ତି HCF କୁ LCM ସହିତ ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇବା? ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ ପାଇବା, ମାନେ ସଂଖ୍ୟା ଦୁଇଟିର ଗୁଣଫଳ। ତ ଯଦି ସେଇଥି ମଧ୍ୟରୁ ଗୋଟିଏ ସଂଖ୍ୟା ଗିଭେନ୍ ଥିବ, ତ କ'ଣ ହେବ? HCF into LCM divided by ସେଇ ଗୋଟିଏ ସଂଖ୍ୟା ହେଇଯିବ। ତ ଏଇଠି କ'ଣ ହେଉଛି? 30ଟା ହେଉଛି HCF, 2310 ହେଉଛି LCM and ଗୋଟିଏ ସଂଖ୍ୟା ଗିଭେନ୍ ଅଛି, ଡିଭାଇଡେଡ଼ ବାଇ ଗୋଟିଏ ସଂଖ୍ୟା। ତ ଏଇଟା 0କୁ 0 କଟିବ, 21 1 21, ପୁଣି ଥରେ 21 ରହିଲା, 21 1 21, ତ 30 ଇଣ୍ଟୁ 11 କେତେ ଆସିଗଲା? 330। ତ 330 ଆସିଯିବ କ'ଣ? ଆଉ ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା ହେଉଛି 210, ଆଉ ଗୋଟିଏ ଏଇଟା ହେଉଛି ଫାଷ୍ଟ ସଂଖ୍ୟା, that is second ସଂଖ୍ୟା। 210 330ର ଯେତେବେଳେ ଆମେ HCF ବାହାର କରିବା, କେତେ ଆସିବ? 30 ଆସିବ। ଆଣ୍ଡ ଯେତେବେଳେ ଆମେ LCM ବାହାର କରିବା, ସେଇଟା ଆସିଯିବ 2310 ଆସିଯିବ। ବୁଝିପାରିଲ? ମନେ ରଖନ୍ତୁ, ଲସାଗୁ ଏବଂ ଗସାଗୁ ଯେତେବେଳେ ଆମେ ଗୁଣନ କରିବା, ସଂଖ୍ୟା ଦୁଇଟିର ଗୁଣଫଳ ପାଇବା। ଓକେ, ତ ଏଥିରୁ ଆମେ HCF, LCM କିମ୍ବା ଯେକୌଣସି ଗୋଟିଏ ସଂଖ୍ୟା ପଚାରିଲେ ମଧ୍ୟ ବାହାର କରିପାରିବା। ଓକେ, ଯିବା next question. Next question try କରନ୍ତୁ। Next question, question 10 try କରିବା।
ଫାଇଣ୍ଡ ଦ, ଏମିତି କ୍ୱେଶ୍ଚିନ୍ ବି ଆସିବ। ଓକେ, ଏଇଟା ହେଉଛି ନେକ୍ସଟ ପ୍ୟାଟର୍ନ। ଅଲରେଡ଼ି ଆମେ ଦୁଇ ତିନୋଟି ପ୍ୟାଟର୍ନ ଦେଖି ସାରିଛନ୍ତି। ପ୍ରଥମେ ମାନେ କେମିତି ଘାତାଙ୍କ ଥିବ ତାର LCM ବାହାର କରିବାର ଫ୍ରାକ୍ସନ୍ର ଦେଖିଲେ, ଦେନ୍ ରେସିଓକୁ ନେଇ ଦେଖିଲେ, ଦେନ୍ ଏହି ପ୍ୟାଟର୍ନର ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ମୁଁ ମାନେ କହିପାରିବି ଏଇଠି ପରୀକ୍ଷାରେ ହାର୍ଡ଼ଲି ସେଇ ଦୁଇ ତିନୋଟି ପ୍ୟାଟର୍ନରୁ ହିଁ କ୍ୱେଶ୍ଚିନ୍ସ ରହିପାରେ ଲସାଗୁ ଏବଂ ଗସାଗୁକୁ ନେଇକି। ଓକେ, ତ ଏହି ପ୍ୟାଟର୍ନର କ୍ୱେଶ୍ଚିନ୍ସ ଦେଖିବା ଯଦି, find the largest number which divided 261, means 261, 933 ଏବଂ 1381, leave the remainder 5 each case. Try କରନ୍ତୁ। ଏମିତି ଯଦି ପ୍ରଶ୍ନ ଆସିବ କ'ଣ କରିବା? କେଉଁ ବୃହତ୍ତମ ସଂଖ୍ୟାଟା, ଓକେ, ଯେତେବେଳେ ଆମେ ଡିଭାଇଡ଼ କରିବା 261, 933 and 1381, ତାହେଲେ ଭାଗଶେଷ ପ୍ରତ୍ୟେକ କେସ୍ରେ 5 ରହିବ। ତ ସିମ୍ପଲି କ'ଣ କରିବା? ଏମିତି ପ୍ରଶ୍ନ ଆସିଲେ ଯାହା ନମ୍ବର ଅଛି ଆଣ୍ଡ ଲାର୍ଜେଷ୍ଟ ନମ୍ବର ଯଦି କହିଛି, ଯାହା ବି ନମ୍ବର ଅଛି, ସିମ୍ପଲି କ'ଣ କରିବା? 5 କ'ଣ ହେବ? ପ୍ରତ୍ୟେକ କେସ୍ରେ ରହିବ, ରିମାଇଣ୍ଡର ରହିବ। ମିନ୍ସ ପ୍ରଥମେ ଆମେ ପ୍ରତ୍ୟେକ ସଂଖ୍ୟାରୁ କ'ଣ କରିବା? 5 ମାଇନସ୍ କରିବା। ପ୍ରତ୍ୟେକ ସଂଖ୍ୟାରୁ 5 ମାଇନସ୍ କରିବା। ତ 5 ମାଇନସ୍ କରିବା ପରେ କେତେ ଆସିଲା? 261ରୁ 5 ଗଲେ 256, 933ରୁ 5 ଗଲେ କେତେ ଆସିବ? 928, 928 ଆଣ୍ଡ 1381ରୁ 5 ଗଲେ 1376। ଦେନ୍ ଏହାର ଆମେ କ'ଣ ବାହାର କରିବା? HCF ବାହାର କରିବା। Because କ'ଣ ପଚାରିଛି? ଲାର୍ଜେଷ୍ଟ ନମ୍ବର ପଚାରିଛି। 256, 928 ଏବଂ 1376ର HCF କେଉଁଥିରେ ଯିବ? 4ରେ ଯିବ। 4 64, 4 232, 344। ଏଇଟା ପୁରା ଡିଟେଲି ବାହାର କରିବେ, ଠିକ୍ ଅଛି। ଦେନ୍ ପୁଣି ଥରେ 4ରେ ଯିବ, 16 ଚଉକୁ 64, 58, 86। ପୁଣି ଥରେ 2ରେ ଯିବ, 8 29, then 43। Okay, ଦେନ୍ ଏଇଟା ହେଇଯିବ କ'ଣ ଆମର HCF। ପୁରାଟା ଗୁଣିଲେ LCM, but ଏଇଠି ଆମକୁ HCF ବାହାର କରିବାର ଅଛି। ତ ସେଇ ସଂଖ୍ୟାଟା କେତେ ହେଇଯିବ? 432, that is 32 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 4 ଚଉକୁ 16 ଦୁଣେ 32। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି, find the largest number is 32 ହେଇଯିବ ଏହାର right answer. Okay, which divided 261, 933 and 1381, 1381ରେ ଯେତେବେଳେ ଆମେ ଡିଭାଇଡ଼ କରିବା, ଲିଭ୍ ଦ ରିମାଇଣ୍ଡର କେତେ ରହିବ? 5 ରହିବ ପ୍ରତ୍ୟେକ କେସ୍ରେ। ବୁଝିପାରିଲ? ଏମିତି ବି ପ୍ରଶ୍ନ ଆସିଲେ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଓକେ, ସେମ୍ ପ୍ୟାଟର୍ନର question, find the largest number which divided 38, 45 and 52, leave the remainder respectively. ଯେତେବେଳେ 38ରେ ଡିଭାଇଡ଼ କରିବା 2 ରହିବ, ଓକେ, 45ରେ କରିବା 3 ରହିବ ଆଣ୍ଡ 52ରେ କଲେ 4 ରହିବ। ତାହେଲେ ସେଇ ସଂଖ୍ୟାଟି କେତେ? ସେଇ ଯେଉଁ ଲାର୍ଜେଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ସିମ୍ପଲି କ'ଣ କରିବା? ପ୍ରଥମ କାମ ହେଉଛି ଲାର୍ଜେଷ୍ଟ ନମ୍ବର ପଚାରିଛି ଆଣ୍ଡ ଡିଭାଇଡ଼ କରିବା ପାଇଁ କହିଛି, ମାନେ ପ୍ରଥମେ ଆମେ ମାଇନସ୍ କରିବା। 38ରୁ 2 ମାଇନସ୍ ହେବ, 45ରୁ 3 ମାଇନସ୍ ହେବ ଆଣ୍ଡ 52ରୁ 4 ମାଇନସ୍ ହେବ। ଓକେ, ଦେନ୍ ଯାହା ଆସିଲା ସିମ୍ପଲି ଏହାର HCF ବାହାର କରିବା। କେତେ ଆସିଲା? 36, 42 and 48। ତ 6ରେ କଟିଯିବ, 6 6 36, 6 7 42, 6 8 48। ତ 6 ଆସିଗଲା, that is largest number 6 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଆସିଲେ କରିହେବ, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେମିତି ଲାର୍ଜେଷ୍ଟ ନମ୍ବର ଆସିଲା, ସେମିତି ସ୍ମଲେଷ୍ଟ ନମ୍ବର ଆସିବ। ତ ସ୍ମଲେଷ୍ଟ ନମ୍ବର ଆସିଲେ ଆମେ ସେଠି କ'ଣ ବାହାର କରିବା? LCM ବାହାର କରିବା। ଲାର୍ଜେଷ୍ଟରେ ଆମେ HCFଟା ବାହାର କରୁଥିଲେ, ସ୍ମଲେଷ୍ଟରେ LCM ବାହାର କରିବା। କ୍ୱେଶ୍ଚିନ୍ ଆସିବ, find the smallest number which divided by, okay, ଏଇଟା କ'ଣ ହେବ? ଡିଭାଇଡେଡ଼ ବାଇ ମାନେ କ'ଣ? 12 ଦ୍ୱାରା ଡିଭାଇଡ଼ କରିବା, 16 ଦ୍ୱାରା ଡିଭାଇଡ଼ କରିବା ଏବଂ 18 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଲିଭ୍ ଦ ରିମାଇଣ୍ଡର 5। ତାହେଲେ ପ୍ରତ୍ୟେକ ମାନେ କ୍ଷେତ୍ରରେ କ'ଣ ହେବ? 5 ଭାଗଶେଷ ରହିବ। ତ ସିମ୍ପଲି କ'ଣ କରିବା ଆମେ ପ୍ରଥମେ? ମାନେ ଯେତେବେଳେ ଲାର୍ଜେଷ୍ଟ ନମ୍ବରଟା କ'ଣ ହେଉଥିଲା? ଲାର୍ଜେଷ୍ଟ ନମ୍ବରରେ ଆମେ ସେଇ ସଂଖ୍ୟା, ମାନେ ଯାହା ଆସୁଥିଲା ସେଇ ସଂଖ୍ୟାଟିକୁ ଡିଭାଇଡ଼ କରୁଥିଲେ। କିନ୍ତୁ ଏଇଠି ଯାହା ଆସିବ ସେଇ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା। ଯେମିତି 12 ହେଇଗଲା, 16 ହେଇଗଲା, 18 ହେଇଗଲା, ଠିକ୍ ଅଛି। 12, 16, 18ର ପ୍ରଥମେ LCM ବାହାର କରିବା। କେତେରେ ଆସିବ? 4 ତିରିକି 12, 4 ଚଉକୁ 16, 18କୁ 18। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ 3ରେ ଯିବ, 3 1 3 4, 3 6 18। ପୁଣି 2ରେ ଯିବ, 1 2 ଦୁଣେ 4, 3। ଦେନ୍ ପୁରାଟା ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, କେତେ ଆସୁଛି ଆମର? 4 ତିରିକି 12, ଦୁଣେ 24, ଛଅକ କେତେ ଆସିଗଲା? 24 ଛଅକ କେତେ ଆସୁଛି? 24 ମଲ୍ଟିପ୍ଲାଏ 6, 120 ପ୍ଲସ୍ 24, that is 144। ତ 144 ଆସିବା ପରେ କ୍ୱେଶ୍ଚିନ୍ ହେଉଛି, that is leave the remainder କ'ଣ ରହିଯାଉଛି? 5 ରହିଯାଉଛି। ତ ଯାହା ଆସିବ ଆମେ ଏଥିରେ କ'ଣ କରିବା? 144ରେ 5 ଏଡ଼୍ କରିବା। ଓକେ, 144ରେ କ'ଣ ଏଡ଼୍ କରିବା? 5 ଏଡ଼୍ କରିବା। ଆଣ୍ଡ ଯାହା ଏଡ଼୍ କରିବା ପରେ ଯାହା ଆସିବ, that is right answer. ତ 149 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଲାର୍ଜେଷ୍ଟ ନମ୍ବରରେ କ'ଣ କରୁଥିଲେ? ପ୍ରଥମେ ଆମେ ମାଇନସ୍ କରୁଥିଲେ, ଯାହା ମାନେ ରିମାଇଣ୍ଡର ଭାଗଶେଷ ରହୁଥିଲା ସେଇଟାକୁ ମାଇନସ୍ କରି କରୁଥିଲେ। କିନ୍ତୁ ଏହି କେସ୍ରେ ଆମେ କ'ଣ କରିବା? LCM ବାହାର କରିବା। LCM ବାହାର କରିବା ପରେ ଏଡ଼୍ କରିବା। Okay, next question, question 13 try କରନ୍ତୁ। Find the smallest number which completely divisible by 16, 36 and 72 when divided by 5. Okay, ସେଇ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ ଯେତେବେଳେ ଆମେ 5 ଦ୍ୱାରା ଡିଭାଇଡ଼ କରିବା, ସେଇଟା କ'ଣ ହେବ? 16, 36, 72 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭିଜିବଲ୍ ହେବ। ଓକେ, ଏଇଠି କ'ଣ ହେବ? ଡିଭାଇଡେଡ଼ ହେବ ମିନ୍ସ ସିମ୍ପଲି ପ୍ରତ୍ୟେକର LCM ବାହାର କରିଦେବା। 16, 36, 72ର LCM ଆସିବ। ପ୍ରଥମେ 4ରେ ଯିବ, ଦେନ୍ 9ରେ ଯିବ, ଦେନ୍ 18ରେ ଯିବ। ଓକେ, ପୁଣି ଥରେ 2ର, 2 ଦୁଣେ 4, 2 9କୁ 9, 2 9 18, ଦେନ୍ 9ରେ ଗଲା 2, 1 1। ତ LCM ଆସିଗଲା କେତେ ଆମର? 4 ଦୁଣେ 6, 6 ନୂଆ କେତେ ଆସିଗଲା ଏଇଟା? 54। Okay, 52 multiply 2, that is 1, 4 ଦୁଣେ 10, 104 ଆସୁଛି କ'ଣ? 8 ନୂଆ 72, ସରି, ଏଇଟା 72 ନା। ଓକେ, ଦେନ୍ 7 ଦୁଣେ 14, 144 ଆସିଲା। LCM କେତେ ଆସିଗଲା? 144 ଆସିଲା। ଦେନ୍ ଡିଭାଇଡେଡ଼ ବାଇ 5 କହିଛି ମାନେ ଏଇଟା ମଲ୍ଟିପ୍ଲାଏ କରିବା। ତ 144 ମଲ୍ଟିପ୍ଲାଏ 5 କରିବାରୁ ଯାହା ଆସିଲା, that is କେତେ? 720, 720 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏମିତି କ୍ୱେଶ୍ଚିନ୍ ଆସିଲେ ଆମକୁ ଏମିତି ଆନ୍ସର୍ କରିବାର ଅଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ବୁଝନ୍ତୁ। Find the least perfect square number. Question ହେଉଛି ଲିଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର, ଗୋଟେ ମିନ୍ସ ଗୋଟେ ପରଫେକ୍ଟ ସ୍କୋୟାର, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହନ୍ତି, ମାନେ ରୁଟ୍ ବାହାର କରିବା ସମୟରେ ଠିକ୍ସେ ବାହାରୁଥିବାର ଅଛି, which is completely divisible by 6, 8, 10 and 12. ଏମିତି ବି କ୍ୱେଶ୍ଚିନ୍ସ ଆସିପାରେ। Find the least perfect square number which is completely divisible by 6, 8, 10 and 20. ତ ସିମ୍ପଲି କ'ଣ କରିବା? LCM ବାହାର କରିବା। ଓକେ, because list number କହିଛି, ତ 6, 8, 10, 12 LCM ବାହାର କଲେ କେତେ ଆସୁଛି? That is 120 ଆସିଯାଉଛି। ତ 120 ହେବ ନାହିଁ, because 120ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତ ପରଫେକ୍ଟ ସ୍କୋୟାର ପାଇଁ ଆମକୁ କ'ଣ କରିବାର ଅଛି? ମନେ ରଖନ୍ତୁ, ପରଫେକ୍ଟ ସ୍କୋୟାର ପାଇଁ ଆମକୁ କୋ ପ୍ରାଇମ୍ ନମ୍ବର ପେଇର୍ କରିବାର ଅଛି। କୋ ପ୍ରାଇମ୍ ନମ୍ବରର କ'ଣ କରିବାର ଅଛି? ପେଇର୍ କରିବାର ଅଛି। ତ ଏଇଠି କ'ଣ ଆସିଛି ଆମର? 2 multiply 2 multiply 3 multiply 1 multiply 2 5। ତ ଏଠି କ'ଣ ହେଉଛି? 2 ହେଉଛି ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର ଆଣ୍ଡ 5 ଅଲସୋ ଗୋଟେ ପ୍ରାଇମ୍ ନମ୍ବର। ତ ଆମେ ଏଇଠି ଯେତେବେଳେ ଦେଖିବା, କୋ ପ୍ରାଇମ୍ ନମ୍ବରରେ କ'ଣ ହେଉଛି? 2କୁ 2 ସହିତ ପେଇର୍ କରିପାରିବା, 3କୁ 3 ସହିତ ପେଇର୍ କରିପାରିବା, 5କୁ 5 ସହିତ ପେଇର୍ କରିପାରିବା। ଠିକ୍ ଅଛି, but 2 2 4, then 3 3 9, 9 ଚଉକୁ 36, 36 ଇଣ୍ଟୁ 25 କଲେ 900 ଆସିଯାଉଛି। କିନ୍ତୁ 900ଟା କ'ଣ ହେଉଛି ନା ସମସ୍ତଙ୍କ ଦ୍ୱାରା, it means ଯେତେବେଳେ 900 ବାଇ 6 କଲେ କଟିଯିବ, କିନ୍ତୁ 900 ବାଇ 8 କଲେ ଆଉ କଟିବ ନାହିଁ। ତ ଏଇଟା କ'ଣ ହେଉନି, ମାନେ ସେ କହୁଛି କମ୍ପ୍ଲିଟଲି ଡିଭିଜିବଲ୍ ହେବାର ଅଛି ଏଇ ସଂଖ୍ୟାମାନଙ୍କ ଦ୍ୱାରା। ତ 900 ହେଉନାହିଁ। ତ 900 ହେଉନି ମାନେ ଆମେ ଏହାର ନେକ୍ସଟ ମଲ୍ଟିପଲ୍ ଦେଖିବାର ଅଛି। ତ ନେକ୍ସଟ ମଲ୍ଟିପଲ୍ଟା କ'ଣ ଆସୁଛି? ଯଦି ଆମେ ଏଇଟାକୁ କାଟିଦେବା, ଓକେ, ଦେନ୍ 2 ଦୁଣେ 4, 3 ତିରିକି 9, 9 ଚଉକୁ 36 ହେଉଛି। ତ 36 ମଲ୍ଟିପ୍ଲାଏ 10 କଲେ 3600 ଯଦି ନେବା, 3600 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ 3600 ଗୋଟେ ସଂଖ୍ୟା ଯାହାକି ଲିଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର କେତେ? 3600। ଓକେ, 3600, 3600 ଏହାର ଆନ୍ସର୍ ହେଇଯିବ। 3600 is a number that is a perfect square number which is completely divisible by 6, 8, 10 and 12 ଦ୍ୱାରା ହେବ। ଓକେ, ତ ଏମିତି ପ୍ୟାଟର୍ନର ହିଁ କିଛି କ୍ୱେଶ୍ଚିନ୍ସ ଆସିପାରେ, ଯାହା ମୁଁ ଆଶା କରୁଛି। ତ ଏହା ଥିଲା କିଛି ମାନେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହା ଆମେ ଗୋଟେ କ୍ୱିକ୍ ରିଭିଜନ୍ କଲେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କିଛି ଏହି ରିଲେଟେଡ୍ କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରିବା। ତ ବହୁତ ଦିନ ହେଲା କ୍ଲାସ୍ ବି ହେଇପାରିନଥିଲା due to some hectic schedule. Okay, then ଆମେ ଆଗାମୀ ଦିନରେ ଠିକ୍ଠାକ୍ କ୍ଲାସ୍ କରିବା ପାଇଁ ଚେଷ୍ଟା କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.